ପଡ଼ି ନାବାଳିକା ଝିଅ ଗୁରୁତର ହୋଇ ସିମୁଳିଆ ମେଡିକାଲରେ ଚିକିତ୍ସା ହେଉଛି। ସୂଚନାରୁ ପ୍ରକାଶ, ବାସୁଦେବପୁର ଥାନା ଅଞ୍ଚଳରେ ସୁକୁମାର ସାହୁ ଓ ତାଙ୍କ ପରିବାର ନିଜ ବନ୍ଧୁ ଘର ଅଡ଼ା ଘରକୁ ଆସିଥିଲେ। ଅଟୋରେ ଆଜି ଘରକୁ ଫେରୁଥିବା ସମୟରେ ଅଡ଼ା ଛକ ନିକଟରେ ଏକ ହମ୍ପସରେ ନାବାଳିକା ପାୟଲ ଅଟୋରୁ ଖସି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ଅଡ଼ା ଦମକଳ ବାହିନୀ ସିମୁଳିଆ ମେଡିକାଲକୁ ଆଣିଥିଲେ। ସେଠାରେ ଚିକିତ୍ସା ହେଉଥିବାର ଜଣାପଡ଼ିଛି।